କ୍ଷୀର ହାଣ୍ଡିରୁ ଉତୁରି ପଡ଼ିବାର ଅର୍ଥ କ'ଣ ହୋଇଥାଏ? ଏହା ଶୁଭ ହୋଇଥାଏ ନା ଏହା ଅଶୁଭ ହୋଇଥାଏ? ବନ୍ଧୁଗଣ, କ୍ଷୀର ହେଉଛି ଏକ ଅସ୍ପଷ୍ଟ, ଧଳା ଏବଂ ତରଳ ପଦାର୍ଥ, ଯାହାକି କ୍ଷୀର ଗ୍ରନ୍ଥି ଦ୍ୱାରା ଗଠିତ। ଯେତେବେଳେ ବି କୌଣସି ପ୍ରାଣୀ ଜନ୍ମ ନିଏ, ସେ ପ୍ରଥମେ ତାର ମାଆର କ୍ଷୀର ପ୍ରଥମ ଖାଦ୍ୟ ବା ପାନୀୟ ଭାବରେ ଗ୍ରହଣ କରିଥାଏ। ତେଣୁ କ୍ଷୀରକୁ ଅମୃତ ସହିତ ସମାନ କରାଯାଇଅଛି, ଯାହାକୁ ଆମେ ଦେବକାର୍ଯ୍ୟ କରିବା ସମୟରେ ପଞ୍ଚାମୃତ ତିଆରି କରିବା ପାଇଁ ବ୍ୟବହାର କରିଥାଉ। ସାଧାରଣତଃ କ୍ଷୀରରେ 75 ଭାଗ ଜଳ ରହିଥାଏ ଏବଂ ଅବଶିଷ୍ଟ ଅଂଶରେ କଠିନ ଉପାଦାନ ଯେମିତିକି ଖାଦ୍ୟସାର ଏବଂ ଖଣିଜ ଲବଣ ରହିଥାଏ। ଦୈନନ୍ଦିନ ଜୀବନରେ ଆମେ ସାଧାରଣତଃ ଗାଈ ଏବଂ ମଇଁଷିର କ୍ଷୀର ବ୍ୟବହାର କରିଥାଉ। ବେଦ ଓ ଦର୍ଶନ ଶାସ୍ତ୍ର ଅନୁସାରେ କ୍ଷୀରକୁ ନେଇ ଅନେକ ତତ୍ତ୍ୱ ଉଲ୍ଲେଖ ରହିଛି, ଯେମିତିକି କ୍ଷୀର ହାତରୁ ଖସି ପଡ଼ିବା, ହାଣ୍ଡିରୁ ଉତୁରି ତଳେ ପଡ଼ିଯିବା ଏବଂ କ୍ଷୀରର ଶିକା ଛିଡ଼ିଯିବା ଭଳି କିଛି ରହସ୍ୟମୟ କଥା। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କ୍ଷୀର ଫୁଟାଇବା ସମୟରେ ବା ଗରମ କରିବା ସମୟରେ କ୍ଷୀର ଉତୁରି ତଳେ ପଡ଼ିଯିବାର ଅର୍ଥ କ'ଣ ହୋଇଥାଏ, ଏହା ଶୁଭ ହୋଇଥାଏ ନା ଏହା ଅଶୁଭ ହୋଇଥାଏ ଏବଂ ଏଥିସହିତ ଏହା ଭବିଷ୍ୟତ ବିଷୟରେ କ'ଣ ସବୁ ସୂଚନା ଦେଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, କ୍ଷୀର ଉତୁରି ତଳେ ପଡ଼ିଯିବାର ଚାରିଟି ବିଶେଷ ଅର୍ଥ ରହିଛି। ଆସନ୍ତୁ ଏହାର ଅର୍ଥ ଗୋଟି ଗୋଟି କରି ଜାଣିବା। ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ ଶାସ୍ତ୍ର ମତରେ ଯଦି କ୍ଷୀର ଫୁଟିବା ସମୟରେ ହାଣ୍ଡିରୁ ପଡ଼ିଯାଏ, ତେବେ ଏହା ଧନ, ଭାଗ୍ୟ ଏବଂ ସମ୍ମାନ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। କ୍ଷୀର ଉତୁରି ପଡ଼ିବା ହେଉଛି ଏକ ସଂକେତ ଯେ ଖୁବ୍ ଶୀଘ୍ର ଘରେ ଧନହାନି ଏବଂ ସମ୍ମାନହାନିର ପୂର୍ବ ସୂଚନା ଦେଇଥାଏ। ତେଣୁ ଏହି ସଂକେତକୁ ଅଣଦେଖା ନ କରି ସାବଧାନ ରହିବା ଆବଶ୍ୟକ। ନମ୍ବର 2, ଯଦି କ୍ଷୀର ଉତୁରିବା ଆରମ୍ଭ କରେ, ତେବେ ଘରେ ଝଗଡ଼ା, ପରିବାରରେ ବିତର୍କ, ପାରସ୍ପରିକ ସମ୍ପର୍କରେ ଖରାପ ହେବାର ସୂଚନା ଦେଇଥାଏ। ବିଶେଷ କରି ଏହାର ପ୍ରଭାବ ପତି ପତ୍ନୀଙ୍କ ସମ୍ପର୍କରେ ଖରାପ ପ୍ରଭାବ ଆଣିଥାଏ। ନମ୍ବର 3, ଶାସ୍ତ୍ର ଅନୁଯାୟୀ ଯଦି ଫୁଟିବା ସମୟରେ କ୍ଷୀର ତଳେ ପଡ଼ିଯାଏ, ତେବେ ଏହାର ଅର୍ଥ ହେଉଛି ଯେ କୌଣସି ସମୟ ମଧ୍ୟରେ ଘରେ ଏକ ବଡ଼ ସମସ୍ୟା ଏବଂ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଥାଏ। ତେଣୁ ସମସ୍ତେ ଯଥାଶୀଘ୍ର ସଚେତନ ରହିବା ଆବଶ୍ୟକ। ନମ୍ବର 4, କ୍ଷୀର ହାଣ୍ଡିରୁ ଉତୁରି ତଳେ ପଡ଼ିଯିବାର ଅର୍ଥ ଘରେ ଟଙ୍କା ସହିତ ଜଡ଼ିତ କୌଣସି ବଡ଼ ସମସ୍ୟା ହୋଇପାରେ। ପରିବାରରେ କୌଣସି ବୟସ୍କ ବ୍ୟକ୍ତିଙ୍କର କାର୍ଯ୍ୟ କିମ୍ବା ବ୍ୟବସାୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ବନ୍ଧୁଗଣ, ଯେହେତୁ କ୍ଷୀର ହେଉଛି ଏକ ପବିତ୍ର ଜିନିଷ, ତେବେ କ୍ଷୀର ଗରମ କରିବା ବା ଫୁଟାଇବା ସମୟରେ ଧ୍ୟାନ ଦେବା ଦରକାର କି ଯେମିତି କ୍ଷୀର ଉତୁରି ତଳେ ପଡ଼ିନଯାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ। ଧନ୍ୟବାଦ।